ଶୀତ ଋତୁ ଆସିଲେ ଦର୍ଶକଙ୍କୁ ବିମୋହିତ କରିଥାଏ ବିଭିନ୍ନ ପର୍ଯ୍ୟଟନସ୍ଥଳୀ। ଯେମିତିକି ଆମେ କହିବା, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଆମ କେନ୍ଦୁଝର ଜିଲ୍ଲା। ଏ କେନ୍ଦୁଝର ଜିଲ୍ଲାରେ ରହିଛି ବିଭିନ୍ନ ପ୍ରକାରର ପର୍ଯ୍ୟଟନସ୍ଥଳୀ। ଏ ପର୍ଯ୍ୟଟନସ୍ଥଳୀ ଭିତରୁ ସାପଘରଟି ଅନ୍ୟତମ। ଏଇ ଆମେ ସିଧାସଳଖ ଅଛୁ ଆଜି ସାପଘର ନିକଟରେ। ଆପଣମାନେ ଦେଖିପାରୁଥିବେ, ମୋର ସହଯୋଗୀ କହିବି ଥରେ ଏଇ ଯେଉଁ ଅପୂର୍ବ ଯେଉଁ ସୌନ୍ଦର୍ଯ୍ୟ ସିଧାସଳଖ ଦେଖିପାରୁଥିବେ, ଯେଉଁ ଭିଜୁଆଲ ମାଧ୍ୟମରେ କେମିତି କୁଳୁକୁଳୁ ନାଦରେ ଯେଉଁ ଝରଣା ନଦୀଟି ପ୍ରବାହିତ ହୋଇଛି, ତା ଯାହାଫଳରେ ଏଠି ଦର୍ଶକମାନଙ୍କୁ ଯେଉଁ ଆକୃଷ୍ଟ କରିଥାଏ। ଶୀତ ଋତୁ ଆସିଲେ ଏଠି ଦର୍ଶକମାନେ ବୁଲିବାକୁ ଆସିଥାନ୍ତି, ଭୋଜିଭାତ କରିବାକୁ ଆସିଥାନ୍ତି। ଆମ ସହିତ ଅଛନ୍ତି କିଛି ଯେଉଁ ପର୍ଯ୍ୟଟକ ଅଛନ୍ତି, ଚାଲନ୍ତୁ ତାଙ୍କଠାରୁ ପଚାରି ବୁଝିବା। ଆଜି ଆସିଛନ୍ତି ସାପଘର ବୁଲିବା ପାଇଁ, କେମିତି ଲାଗୁଛି ଆଉ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ମାନେ, ବଢ଼ିଆ ଜାଗାଟା ଏଇଟା। ଆମକୁ ଜାଣିଥିଲୁ ଆମେ ସାପଘର ନାଁ ଶୁଣିଥିଲୁ, କିନ୍ତୁ ଆସିକି ରାସ୍ତାଟା ଭାବିଲୁ ସର୍ପିଳ ହେଇଛି ବୋଧେ ସାପଘର, ସେଇଥିପାଇଁ ନାଁଟା। କିନ୍ତୁ ଏଠି ଏତେ ବଢ଼ିଆ ନ୍ୟାଚୁରାଲ ସିନେରୀ, ଆମ ମନ ପୁରା ବହୁତ ଖୁସି ହେଇଯାଇଛି। ଯାହା ହଉ, ଆସିବାଟା ଆମର ସାର୍ଥକ ହେଲା।
ନିଶ୍ଚିତ ଭାବରେ ଯାହା ଶୁଣିପାରୁଥିଲେ, ଇଏ ହେଲା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରାରେ ଭରପୁର ରହିଛି। ଆମେ ଅନ୍ୟମାନେ ଅଛନ୍ତି ଆମ, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଆସିଥିଲେ, କେମିତି ଲାଗୁଛି ଆଉ କେତେ ଖୁସି ଅଛନ୍ତି, କ'ଣ ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ପରିବେଶ ବି ବହୁତ ଭଲ, ଶାନ୍ତ ପରିବେଶ ଆଉ ପୁରା ନେଚରରେ ଭର୍ତ୍ତି, ପୁରା ଗ୍ରିନେରୀ ଗ୍ରିନେରୀ ସବୁଆଡ଼େ, ଫ୍ରେଶ୍ ୱାଟର, ବହୁତ ଭଲ ଲାଗୁଛି।
ଆଜ୍ଞା, ଆପଣ ଆସିଥିଲେ, କ'ଣ ଅନୁଭବ କରୁଛନ୍ତି? ଘରେ ସବୁଦିନ ବୁଲୁଛନ୍ତି, ଆଜି ଗୋଟିଏ ଦିନ ଆସିଛନ୍ତି ସାପଘର ବୁଲିବା ପାଇଁ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି, ବହୁତ ଶାନ୍ତ ପରିବେଶ, ବହୁତ ଆନନ୍ଦ ଲାଗୁଛି।
ଆଉ ଯଦି ଗୋଟେ ପଟେ କହିବା, ଏଠି ରାସ୍ତା ନାହିଁ ଆସିବାକୁ, ମାନେ ସେମିତି କିଛି ଅନୁରୋଧ କରିବେ, ପ୍ରଶାସନ ନିକଟରେ ନିବେଦନ କରିବେ?
ନିହାତି, ରାସ୍ତା ତ ହେଲେ ଆହୁରି ପର୍ଯ୍ୟଟକମାନଙ୍କୁ ଆହୁରି ଆକୃଷ୍ଟ ହେବେ ଆସିବା ପାଇଁ, ସେମାନେ ଖୁସି ଲାଗିବ। ତ ରାସ୍ତା ଭଲ ନାହିଁ, ରାସ୍ତା ଭଲ ହେଇଗଲେ ସମସ୍ତେ ଆହୁରି ଆସିବେ।
ନିଶ୍ଚିତ ଭାବରେ ଯାହା ଶୁଣିପାରୁଥିଲେ, ଏଇ ଯେଉଁ ଇଏ ହେଉଛି ପୁରା ସାପଘର। ମୋର ସହଯୋଗୀ କହିବି ଥରେ ଦେଖେଇବେ, ଏଇ ଯେଉଁ ଅପୂର୍ବ ଭରା, ଯେଉଁ ସୌନ୍ଦର୍ଯ୍ୟ ଭରାରେ ରହିଛି ସାପଘର। ସିଧାସଳଖ ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ଇଏ ହେଉଛି ସାପଘର। କେତେ ଯେଉଁ ସୁନ୍ଦର ଲାଗୁଛି ଏ ପରିବେଶ। ଆମ ସହିତ ଆଉ କିଛି ଅଛନ୍ତି। ଆଜ୍ଞା, ଆଜି ଆସିଛନ୍ତି ସାପଘର ବୁଲିବାକୁ, କେମିତି ଲାଗୁଛି?
ଆକ୍ଚୁଆଲି ପ୍ରକୃତିର ଅନବଦ୍ୟ ଏ ଉପହାର, ଯାହାକୁ ଆମେ ଭାଷାରେ ବର୍ଣ୍ଣନା କରିପାରିବା ନାହିଁ। ମନୁଷ୍ୟର ଯେତେ ଆଉ ବୋର୍ ଥିଲେ ମଧ୍ୟ, ଘର ଜଞ୍ଜାଳ ଥିଲେ ମଧ୍ୟ, ଆମେ ଯଦି ପ୍ରକୃତି କୋଳରେ କିଛି ସମୟ ଆସିକରି ବିତେଇବା, ତାହେଲେ ଆମର ମାଇଣ୍ଡ ନିଶ୍ଚିତ ଭାବରେ ରିଲାକ୍ସ ହେବ। ଏବଂ ଆମେ ଭାବୁଛୁ ଏଇଟା ସାପ ଘରର ସଂଜ୍ଞା ଯେମିତି ଦିଆହେଇଛି, ନାଁକରଣ କରାଯାଇଛି, ପ୍ରକୃତରେ ଏଠି ସାପ ଭଳି ଏଠି ସର୍ପିଳ ଆକାରରେ ଆଉ ନଈଟି ପ୍ରବାହିତ ହେଉଛି, ମୂଷଳ ନଈ। ତେଣୁ ଏହାର ଜଷ୍ଟିଫିକେସନ୍ ଭଲ ଅଛି ଆଉ ଆମେ ଭାବୁଛୁ।
ଗୋଟେ ପଟେ ଯଦି ଦେଖିବା, ଏଠି ସାପଘର ଗୋଟେ ପର୍ଯ୍ୟଟନ ଯେଉଁ ସ୍ଥଳୀ ଆସି ହେଲେ ପର୍ଯ୍ୟଟକମାନଙ୍କର ଧାଡ଼ି ଲମ୍ବିଥାଏ, କିନ୍ତୁ ଗୋଟେ ରାସ୍ତା ନାହିଁ କିମ୍ବା ଯେଉଁ ଏଠିକି ଆସିବା ପାଇଁ ସେମିତି କିଛି ସୁବିଧା ନାହିଁ। କ'ଣ କହିବେ ପ୍ରଶାସନ?
ତେଣୁ ମୁଁ ସରକାରଙ୍କୁ ନିଶ୍ଚିତ ଭାବରେ ଆଉ ନିବେଦନ ରଖିବି ଯେ ପର୍ଯ୍ୟଟକଙ୍କର ଆଗମନ ପାଇଁ ବିପୁଳ ସଂଖ୍ୟାରେ ଏଠି କେମିତି ରୁଣ୍ଡୀଭୂତ ହୋଇପାରିବେ ଏବଂ ପ୍ରକୃତିର ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ, ସେଥିପାଇଁ ଗୋଟେ ଗମନାଗମନ ସଂଯୋଗକରଣ ରାସ୍ତା କରାଗଲେ ବହୁତ ଭଲ ହୁଅନ୍ତା। ସେଥିପ୍ରତି ପ୍ରଶାସନ ନିଶ୍ଚିତ ଭାବରେ ଦୃଷ୍ଟି ଦେବେ ଅଗ୍ରାଧିକାର ଭିତ୍ତିରେ।
ନିଶ୍ଚିତ ଭାବରେ ଯେମିତି ଶୁଣିପାରୁଥିଲେ, ଇଏ ହେଉଛି କେନ୍ଦୁଝର ଜିଲ୍ଲା। କେନ୍ଦୁଝର ଜିଲ୍ଲାରେ ରହିଛି ଅନେକ ପର୍ଯ୍ୟଟନସ୍ଥଳୀ। ପର୍ଯ୍ୟଟନସ୍ଥଳୀ ଭିତରୁ ସାପଘର ଅନ୍ୟତମ। ଆମେ ଯଦି କହିବା, ଏ ସାପଘରକୁ ଆସିବା ପାଇଁ ହେଲେ ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି, ତାହେଲେ ଆନନ୍ଦପୁରରୁ 16 କିଲୋମିଟର ଆସିଲେ କନ୍ତ ଛକ ପଡ଼ିଥାଏ ଏବଂ କନ୍ତ ଛକଠାରୁ ମିନିମମ୍ 8 କିଲୋମିଟର ଆସିଲେ ଏଇ ସାପ ଘରଟି ପଡ଼ିଥାଏ। ଆମେ ଯଦି କହିବା, ଅନ୍ୟପଟେ ଏଇ ସାପ ଘରକୁ ଆସିବାକୁ ହେଲେ ଯେଉଁ ସେମିତି କିଛି ରାସ୍ତା ନାହିଁ। ଯଦି ଦେଖିବା ଆମେ ଯେଉଁ ଭିଜୁଆଲ ମାଧ୍ୟମରେ ଆପଣ ସିଧାସଳଖ ଦେଖିପାରୁଥିବେ କେଉଁଭଳି ଭାବରେ ଆମେ ରାସ୍ତାରେ ଆସିଥିଲେ। ଏବଂ ଯଦି ସରକାରଙ୍କ ପକ୍ଷରୁ ଏଇ ଯେଉଁ ପର୍ଯ୍ୟଟନସ୍ଥଳୀଙ୍କୁ ଗୋଟେ ରାସ୍ତା ମିଳନ୍ତା କିମ୍ବା ଉପଯୁକ୍ତ ଗାଡ଼ି ପାଇଁ ପାର୍କିଂ ମିଳନ୍ତା, ବିଭିନ୍ନ ପ୍ରକାର ପର୍ଯ୍ୟଟନସ୍ଥଳୀର ବ୍ୟବସ୍ଥା କରାଯାଆନ୍ତା, ତାହେଲେ ଅନେକ ଯେଉଁ ପର୍ଯ୍ୟଟକମାନେ ଏଠି ଧାଡ଼ି ବାନ୍ଧି ଆସିବେ ବୋଲି ଯାହା ଯେଉଁ ପ୍ରତିକ୍ରିୟା ଦେଉଥିଲେ। ଆମ ସହିତ ଆଉ କିଛି ଅଛନ୍ତି ପର୍ଯ୍ୟଟକ, ତାଙ୍କୁ ପଚାରି ବୁଝିବା। ଭାଇ, ଆପଣ ଆଜି ଆସିଛନ୍ତି, କେଉଁଠୁ ଆସିଛନ୍ତି ଆଉ କେମିତି ଲାଗୁଛି, ଏ ଜାଗା ଜାଣିଲେ କେମିତି?
ଆଜ୍ଞା, ଆମ ଘର ଖାଳିଆମେଣ୍ଢା। ଆଉ ଏଠି ଆସିଲୁ, ଆଗରୁ ତ ଆମେ ଜାଣିନଥିଲୁ ଏଇ ଜାଗା ଏମିତି ଅଛି, ପ୍ଲେସ୍। ଆଉ ମାନେ ଲୋକମାନେ କେତେ ଜଣ ଆସିଥିଲା, ମୁଁ କହିଲେ ଏଠି ଭଲ ଜାଗା ଅଛି। ଆଉ ଗୁଗୁଲ୍ ମ୍ୟାପ୍ରେ ବି ୟାର ଦେଖାଉନି, କିନ୍ତୁ ଆମେ ସେ ପଚାରି ପଚାରି ଲୋକଙ୍କୁ ଆସିଛୁ ଆଉ।
ଆଚ୍ଛା, କେମିତି ଲାଗୁଛି ଏ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା, କେମିତି କେତେ ଖୁସି ଅନୁଭବ କରୁଛନ୍ତି?
ଭଲ, ବହୁତ ବ୍ୟୁଟିଫୁଲ୍ ଜାଗା ଅଛି, ଝରଣା ବି ଅଛି, ଗାଧୋଇବା ପାଇଁ ସୁବିଧା ଅଛି, ଆଉ ବହୁତ ଲୋକ ବି ଆସୁଛନ୍ତି ପିକନିକ୍ କରିବା ପାଇଁ, ଭଲ ଜାଗା ଅଛି।
ଆଉ କିଛି ଆମ ସହିତ ଅଛନ୍ତି ଯେ ଭୋଜିରେ ପୁରା ଆଜି ଦିନ ସାରା ସେ ଭୋଜି କରୁଛନ୍ତି। ଭାଇ, ଆଜି ଆସିଥିଲେ, ଏ ଜାଗା ପୂର୍ବରୁ ଜାଣିଲେ କେମିତି?
ଆମେ ଜାଣିଥିଲୁ ୟୁଟ୍ୟୁବ୍ ମାଧ୍ୟମରେ, ୟୁଟ୍ୟୁବରେ ଦେଖିଥିଲୁ। ଆଉ ଏମିତି ଆସୁଛି ଆମର ଯେଉଁ ଭ୍ଲଗ୍ କରୁଛନ୍ତି ସବୁ, ଭ୍ଲଗ୍ ଦେଖିଥିଲୁ ୟୁଟ୍ୟୁବରେ, ସେଠି ଆମେ ଦେଖିକି ଜାଣିଥିଲୁ। ତାପରେ ବି ବହୁତ ଆମ ଲୋକାଲ ଲୋକ ଏଠି ଯିବା ଆସିବା କରୁଛନ୍ତି, କିନ୍ତୁ ରାସ୍ତା ଖରାପ ପାଇଁ ଟିକେ ଲୋକଙ୍କ ମାନେ ଲୋକ ଅଧିକ ଆସିପାରୁନାହାନ୍ତି। ନହେଲେ ଜାଗା ବ୍ୟୁଟିଫୁଲ୍ ଅଛି। ଏପଟେ ଆପଣ ଦେଖିପାରିବେ ଝରକା ଝରଣା ଅଛି, ବଢ଼ିଆ ଅଛି ଜାଗା।
ଆଚ୍ଛା, ଯଦି ବିଭିନ୍ନ ପ୍ରକାର ଶୀତ ଋତୁ ଆସୁଛି, ପର୍ଯ୍ୟଟକଙ୍କ ସମାଗମ, ଜନସମାଗମ ହେବ ବହୁଳ ମାତ୍ରାରେ, ଏ ନେଇ ଗୋଟେ ଯଦି ଦେଖିବା ରାସ୍ତା ନାହିଁ, କ'ଣ କହିବେ?
ହଁ, ରାସ୍ତା ମାନେ ଗାଡ଼ି ଆସୁଛି, କିଛି ବାଟ ପାଇଁ ଆସୁଛି, କିନ୍ତୁ ଆପଣଙ୍କୁ 2 କିଲୋମିଟର ଚାଲିକି ଆସିବା ପାଇଁ ପଡ଼ିବ। ପାହାଡ଼ ପଥର ଅଛି, ସେ ଉପରେ ଚାଲିବାକୁ ଆସିବାକୁ ପଡ଼ୁଛି, ସେଥିପାଇଁ ଟିକେ ଅସୁବିଧା ହେଉଛି। ନହେଲେ ଯଦି ମାନେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ରାସ୍ତାର ସୁବିଧା ହୁଅନ୍ତା, ତାହେଲେ ଏଠି ଆହୁରି ଲୋକ ସଂଖ୍ୟା ବଢ଼ିପାରନ୍ତେ, ଲୋକମାନେ ଏନ୍ଜୟ କରିପାରନ୍ତେ। ବହୁତ ବଢ଼ିଆ ଜାଗା ଅଛି।
ନିଶ୍ଚିତ ଭାବରେ ଯାହା ଶୁଣିପାରୁଥିଲେ। ଆଉ କିଛି ଭାଇ ଅଛନ୍ତି, ଆମେ ଯିବା ତାଙ୍କ ପାଖକୁ। ଭାଇ, ଆଜି ଚୁଲିରେ କ'ଣ ବସେଇଛନ୍ତି? କ'ଣ?
ଚୁଲିରେ ଭାତ ବସା ହେଇଛି।
ଆଉ କ'ଣ ତା ସହିତ ଆଉ କ'ଣ?
ଭାତ ହେଇଛି, ମଟନ୍ ହେଇଛି, ତା ସହିତ ଚିକେନ୍ ଅଛି, ଛତୁ ବି ଅଛି, ସବୁ ପ୍ରକାର ବ୍ୟବସ୍ଥା ଅଛି। ଆଉ
ଆଚ୍ଛା, ଏଇ ପୂର୍ବରୁ ଏ ଜାଗା ଜାଣିଲେ କେମିତି ଆଉ ଏ ଜାଗାକୁ କିଏ କହିଲେ ଏଇ ଜାଗାକୁ ଯିବା, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା?
ଫାଷ୍ଟ ୟୁଟ୍ୟୁବରୁ ଦେଖା ହେଇଥିଲା, ତ କିଛି ଲୋକ ଆସିକି ଦେଖିକି ଯାଇଥିଲେ। ତାପରେ ଜାଣିଲୁ ଯେ ଏମିତି ଭଲ ହେଇଛି ବୋଲି ଜାଗାଟି, ବ୍ୟୁଟିଫୁଲ୍ ପ୍ଲେସ୍, ଆଉ ଭଲ ଅଛି ଜାଗା।
ଆଜି ଆସିଛନ୍ତି, ଯେଉଁ ଖୁସି ଏଠି କେତେ ଏନ୍ଜୟ କରୁଛନ୍ତି?
ବହୁତ ସାଙ୍ଗମାନଙ୍କ ସହିତ ଯେଉଁଠି ବି ଆସିଲେ ଏନ୍ଜୟ ହୁଏ, ସେ ଭୋଜି ହଉ କି ସାଙ୍ଗମାନେ ଯୁଆଡ଼େ ବୁଲିବାକୁ ଗଲେ ବି ଆମେ ଏନ୍ଜୟ କରୁ। ସାଙ୍ଗମାନଙ୍କ ସହିତ ସବୁଠି ଏନ୍ଜୟ। ତାପରେ ବି ଏ ଯେଉଁ ପ୍ରାକୃତିକ ମନୋରମ ସୌନ୍ଦର୍ଯ୍ୟଟା ମାନେ ଖୁସିଟା ଦ୍ୱିଗୁଣା କରିଦେଉଛି।
ଆଚ୍ଛା, ଏଇ ଯେଉଁ ଭୋଜି ଯଦି ଆମେ ଗାଁ ଗହଳିରେ ଅଲଗା, କିନ୍ତୁ ଏଇ ଜାଗାରେ ଭୋଜି କରୁଛନ୍ତି, କେମିତି ଲାଗୁଛି?
ନିହାତି ତ ବହୁତ ଖୁସି ଲାଗୁଛି, ମାନେ ଖୁସିର ସୀମା, ମାନେ ଅତ୍ୟଧିକ ଖୁସି ଲାଗୁଛି। ଯେଉଁ ଏ ନେଚର ବ୍ୟୁଟିଟା ନା, ସେଟା ଆମକୁ ଅଧିକ ମନମୋହିତ କରିଦେଉଛି।
ଆଚ୍ଛା, ଦର୍ଶକଙ୍କୁ କ'ଣ କହିବେ, ଏଇ ଜାଗାକୁ ଆସନ୍ତୁ କେମିତି?
ଏଠି ଆସନ୍ତୁ, ଭୋଜି କରନ୍ତୁ, ଆମ ଆନନ୍ଦପୁରର ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ ଥରେ ଆସିକି।
ନିଶ୍ଚିତ ଭାବରେ ଯାହା ଯେମିତିକି ଶୁଣିପାରୁଥିଲେ, ଇଏ ହେଉଛି ସାପଘର, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରାରେ ଭରପୁର ରହିଛି ସାପଘର। ଆମେ ଯଦି କହିବା, କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ପ୍ରକାରର ପର୍ଯ୍ୟଟନ ସ୍ଥଳୀ ଅଛି, କିନ୍ତୁ ଏଇ ଯେଉଁ ସାପଘରକୁ ଆସିବା ପାଇଁ ହେଲେ ଯେଉଁ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଶୋଚନୀୟ ପଡ଼ିଛି। ଯଦି ଆମେ କହିବା, ଇଏ ହେଉଛି 20 ନମ୍ବର ଜାତୀୟ ରାଜପଥ ଠାରୁ ମାତ୍ର 7ରୁ 8 କିଲୋମିଟର ଦୂରତାରେ ଏଇ ସାପଘର ଯେଉଁଟି ପଡ଼ିଥାଏ। ଏଇ ଦେଖିପାରୁଥିବେ ଆପଣ କେଉଁଭଳି ଭାବରେ ପ୍ରାକୃତିକ ସୌନ୍ଦର୍ଯ୍ୟର ଭରାରେ ଭରପୁର ରହିଛି ଏଇ ସାପଘର। କେନ୍ଦୁଝର ଜିଲ୍ଲା ସାପଘର ପର୍ଯ୍ୟଟନସ୍ଥଳୀରୁ ମନୋଜ ବାରିକ, ବଡ଼ ଖବର।